ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ୟାକ୍ ଟୁ my channel. ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖିଥିବେ ଯେ ମୁଁ ଯେଉଁ ଜାଗାଟି ଦେଖାଉଛି, ଏଇଟା ଆପଣମାନଙ୍କ ପାଇଁ ନିଶ୍ଚିତ ପ୍ରଥମ ଥର ପାଇଁ ଏ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନେ ସବୁ ଜାଗା ବୁଲୁଛନ୍ତି ଓଡ଼ିଶାରେ, କିନ୍ତୁ ଏଇଭଳିଆ ଜାଗା ଆପଣମାନେ କେବେ ବି ଦେଖିନଥିବେ। ଆପଣମାନେ ଏ ଜାଗାକୁ କେବେ ବି ଜାଣିପାରିନଥିବେ। କାହିଁକିନା ଯେହେତୁ ଏଇଟା ଆମର କଣ୍ଟିଲ ନୀଳମାଧବ ଠାରୁ 3 କିଲୋମିଟର ଦୂରତା, ବାଣପୁର ଗ୍ରାମ ସାଇଡ଼୍ରେ ଇଏ ବାଲିକୁଦଟି ଅଛି ଏବଂ ଏ ଜାଗାଟି ହେଉଛି ମହାନଦୀର ମଝିର ଭାଗଟି। ତ ଆପଣମାନେ ରାଜସ୍ଥାନ ଯାଇଥିବେ, ଯେମିତି ବାଲି ଦେଖିଥିବେ, ଆପଣ ରାଜସ୍ଥାନ ଯିବା ଦରକାର ନାହିଁ। ଆପଣମାନେ ଆସନ୍ତୁ, ମହାନଦୀ ଉପରେ ଯେଉଁ ଜାଗାଟି ମୁଁ ଦେଖାଉଛି ଆପଣମାନଙ୍କୁ, ଏ ଜାଗା ଆପଣମାନେ କେବେ ବି କୌଣସି ଭିଡ଼ିଓରେ ଦେଖିନଥିବେ। ତ ଆପଣମାନେ ରାଜସ୍ଥାନ କାହିଁ ଯିବେ? ଏ ଜାଗାକୁ ଆସନ୍ତୁ, ଏ ଜାଗାରେ ଭୋଜି ବନାନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଆପଣମାନେ ଏ ଜାଗାକୁ ଆସିବାକୁ ହେଲେ ବାଣପୁର ଗାଁଠୁ ନଦୀଟି ପାର କରିବାକୁ ପଡ଼ିବ। ନଦୀରେ ଡଙ୍ଗା ଅଛି, ସେ ଡଙ୍ଗାରେ ଆପଣମାନେ ଏପଟକୁ ଆସିପାରିବେ। ଆଉ ଏଇ ଜାଗାରେ ରାତିରେ ଯଦି ଆପଣମାନେ କ୍ୟାମ୍ପ କରି ରହୁଛନ୍ତି, ତ କିଛି ଅସୁବିଧା ନାହିଁ, ଯେହେତୁ ଗାଁ ଲୋକଙ୍କ ସାହାରା ନେଇପାରିବେ। କାହିଁକିନା ଏ ଜାଗାକୁ ଆସିବାକୁ ହେଲେ କୌଣସି ଜନ୍ତୁ ଜନ୍ତାଙ୍କର ଭୟ ନାହିଁ କି ଆପଣମାନଙ୍କୁ କୌଣସି ଅସୁବିଧା ବି ହେବନି। ଚାରିପଟେ ପାଣି, ମଝିରେ ଏ କୁଦଟି ଅଛି। ତେଣୁ ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ ଏବଂ ରାଜସ୍ଥାନର ମଜା ଉଠାନ୍ତୁ। ଯୁଆଡ଼େ ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଯୁଆଡ଼େ ହିଁ କ୍ୟାମେରା ବୁଲେଇବି, ସିଆଡ଼େ ହିଁ କେବଳ ଖାଲି ବାଲି ଦେଖିବେ ଆଉ ଚାରିପଟ ପାହାଡ଼ ଖାଲି ଦେଖାଯାଉଛି। ଆପଣ ଦେଖିପାରିବେ, ବହୁତ ବଢ଼ିଆ ଜାଗା। ଏମିତି ଭିଡ଼ିଓ ବି ଆପଣମାନେ କେବେ କିଏ ଦେଖେଇ ନଥିବେ। ସେଥିପାଇଁ ତୁମକୁ ଆଗରୁ ବି କହିଛି, ଏବେ ବି କହୁଛି ଯେ ମୋର ଯେଉଁ ଭିଡ଼ିଓ ପକାଉଛି, ସବୁଠୁ ନିଆରା ଭିଡ଼ିଓ। କାହିଁକିନା ଚମ୍ପତି ଫ୍ୟାମିଲି ବ୍ଲଗ୍ସ କେବେ ବି ଫେକ୍ ଭିଡ଼ିଓ ପକାଏ ନାହିଁ। ଆପଣ ଦେଖିଥିବେ, ବହୁତ ଭିଡ଼ିଓ ଆସୁଛି, ଆପଣମାନଙ୍କୁ ଦେଖେଇବେ ଯେ ଆମେ କ୍ୟାମ୍ପକୁ ରହିଥିଲୁ, ସେ କ୍ୟାମ୍ପରେ ରାତିରେ ବାଘ ପଳେଇ ଆଇଲା, ହାତୀ ପଳେଇ ଆଇଲା, ଜନ୍ତୁ ଜନ୍ତା ପଳେଇ ଆଇଲା। ଆପଣମାନଙ୍କୁ ସବୁ ଫେକ୍। ଏସବୁ ଯେଉଁ କହୁଛନ୍ତି, ଏରା ସବୁ କେବଳ ଭ୍ୟୁ ନେବା ପାଇଁ। ତେଣୁ ଆପଣମାନେ ତାଙ୍କ କଥାରେ ବିଶ୍ୱାସ ନ କରି ଆପଣମାନେ ପ୍ରାକ୍ଟିକାଲ ଜିନିଷଟା ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖାଉଛି, ଏ ଭିଡ଼ିଓ ଆପଣମାନେ କେବେ ବି ଦେଖିନଥିବେ। ଯୁଆଡ଼େ ଅନେଇବେ, ଆପଣ ଖାଲି ବାଲି ହିଁ ଦେଖିବେ, ବାଲି। ତେଣୁ ଆପଣମାନେ ନିଶ୍ଚିତ ଆସନ୍ତୁ ଏ ଜାଗାକୁ। ଆପଣମାନଙ୍କୁ ତ ଲୋକେସନ୍ କହିଦେଇଛି, କଣ୍ଟିଲ ଠାରୁ 3 କିଲୋମିଟର ଦୂର ବାଣପୁର ଗ୍ରାମ। ସେ ନଦୀ ଆରପଟଟା ଯେଉଁ ଦେଖାଉଛି ମୁଁ, ସେଇଟା ବାଣପୁର ଗ୍ରାମ। ସେଇ ଜାଗାରୁ ଏପଟକୁ ଆସିବାକୁ ହେଲେ ଛୋଟିଆ ଡଙ୍ଗା ସାହାଯ୍ୟରେ ଆପଣମାନେ ଏପଟକୁ ଆସିପାରିବେ, ଭୋଜିଭାତ ବନେଇ ପାରିବେ, ଏନ୍ଜୟ କରିପାରିବେ। ତେଣୁ ସମସ୍ତେ ଏ ଜାଗାକୁ ଆସନ୍ତୁ, ଭୋଜିଭାତ ବି ଚାଲିଛି ଏଠି। ତେଣୁ ଆସିବାକୁ ହେଲେ ନିହାତି ଯେହେତୁ ଡଙ୍ଗା ସାହାଯ୍ୟ ନେବାକୁ ପଡ଼ିବ, ସେଥିପାଇଁ ଆପଣମାନେ ଏ ଜାଗାକୁ ଆସିପାରିବେ। ତେଣୁ ଆପଣମାନେ ନିଶ୍ଚିତ ଆସନ୍ତୁ ଏବଂ ମଜା ଉଠାନ୍ତୁ। ଜୟ ଜଗନ୍ନାଥ।